ନମସ୍କାର, ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଓଡ଼ିଆ ଖାଦ୍ୟର ଅନୁସନ୍ଧାନରେ ଆଜି ଆମେ ଅଛୁ ପୁରୀ ଜିଲ୍ଲାର କୋଣାର୍କରେ ଏବଂ ବାହାରିଛୁ ପାଇକସାହି, ଯେଉଁଠୁ ଆମର କିଛି ଦର୍ଶକ ନିମନ୍ତ୍ରଣ କରିଛନ୍ତି ଓଡ଼ିଆ ଘରର କିଛି ସୁଆଦିଆ ଖାଇବାକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଖୁଏଇବେ। ତେବେ ବିଲକୁଲ ବି ଡେରି ନ କରି ଚାଲନ୍ତୁ ଯିବା ପାଇକସାହି। ଆରେ ମାମା, ସଞ୍ଜୁ ଭାଉଜ ନମସ୍କାର।
ଆରେ ପୁପୁ ଭାଇ, ନମସ୍କାର।
ନମସ୍କାର ନମସ୍କାର। କ'ଣ ମାଛ ଧରି? ଆରେ ଆରେ, ଇଏ ଶେଉଳ ମାଛ ନା କ'ଣ? ଶେଉଳ ମାଛଟି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମାମା, ଯିଏକି ମୋ ସାନ ଭଉଣୀ। ଏବେ ମୋତେ ବହୁତ ଥର ନିମନ୍ତ୍ରଣ କଲେଣି, ଆସିପାରୁନଥିଲି, ଭାରି ରାଗିଥିଲା, ମୁହଁ ଶୁଖେଇଥିଲା, କିନ୍ତୁ ଆଜି ତା ନିମନ୍ତ୍ରଣ ରକ୍ଷା କରି ଆସି ପହଞ୍ଚି ଯାଇଛି ପୁରା ତାଙ୍କ ଗାଁରେ। ଆଉ ଇଏ ତ ହେଉଛନ୍ତି ଆମ ସଞ୍ଜୁ ଭାଉଜ ନା?
ହଁ।
ଆଉ ଫୋନରେ ଦେଖିଥିଲି। ଆଉ ଆଚ୍ଛା ମାମା, ଡାକି ତ ଦେଲ, ଭାଇ ଆସି ପହଞ୍ଚିଗଲା।
ଆଜ୍ଞା।
ଶେଉଳ ମାଛରେ ଆଜି କ'ଣ କରି ଖୁଆଇବ କୁହ?
ଶେଉଳ ମାଛ ସାରୁ ବେସର।
ତମେ କରିବ?
ନାଇଁ, ଇଏ ଭାଉଜ କରିବେ।
ଆଚ୍ଛା, ଆମ ସଞ୍ଜୁ ଭାଉଜ କରିବେ ଶେଉଳ ମାଛ ସାରୁ ବେସର। ଆଚ୍ଛା ମାମା, ତମେ ଆଜି କ'ଣ ମତେ କରି ଖୁଆଇବ?
ମୁଁ ଆଜି କରିବି ଗୋଟା କୁକୁଡ଼ା ମସଲା ଝାଲ।
ଆରେ ବାহ, ଗୋଟା କୁକୁଡ଼ାରେ ହବ ସେପରି ମସଲା ଝାଲ ଦିଆହବ, ଟିକେ ରାଗ ରାଗ ହବ। ତା ଛଡ଼ା ଆହୁରି ଗୋଟେ ସ୍ପେଶାଲ ରେସିପି ଅଛି। ଆମେ ଯିବା ଆଉ ଜଣେ ଭାଉଜଙ୍କ ଘରକୁ, ସିଏ ଆଜି ବନେଇକି ଗୋଟେ ବଢ଼ିଆ ରେସିପି ଖୁଆଇବେ। କିନ୍ତୁ ଆମେ ଏବେ କ'ଣ ଖାଇବା କୁହ?
ଆଗ ଖାଇବା ଗୋଟା କୁକୁଡ଼ା ମସଲା ଝାଲ।
ଠିକ୍ ଅଛି, ନିଶ୍ଚିତ ଭାବେ ଆଉ ଡେରି କରିବାନି, ଆରମ୍ଭ କରିବା ଆଜି ଏପିସୋଡର ପ୍ରଥମ ରେସିପି ଗୋଟା କୁକୁଡ଼ା ମସଲା ଝାଲରୁ। ପ୍ରଥମେ ଆଜି ଆମେ ଶିଖିବା ଆଉ ଖାଇବା ଗୋଟା କୁକୁଡ଼ା ମସଲା ଝାଲ। ଦେଖନ୍ତୁ, ତା ପାଇଁ ମାମା ଆମର ଏଠି ବଢ଼ିଆ ଭାବରେ ଗୋଟା କୁକୁଡ଼ାକୁ ପୁରା ସଫା କରି ରଖିଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। କିନ୍ତୁ ତମେ ଆଜି ଯେଉଁ ଗୋଟା କୁକୁଡ଼ା ମସଲା ଝାଲଟି ବନେଇବ, ମାନେ କ'ଣ ଏଇଟା ୟୁନିକ୍ ହବ? କ'ଣ ନୂତନତ୍ୱ ଏଥିରେ ରହିଛି?
ଏଥିରେ ନୂଆ ଜିନିଷ ରହିଛି ଗୋଟା ପିଆଜ ଆଉ କିଛି ଗୋଟା ରସୁଣ ଆଉ କଞ୍ଚା ଲଙ୍କା।
ମାନେ ଝାଲ ମାନେ କ'ଣ ଏଇଟା ପୁରା ରାଗ କରିଦେବ?
ନାଇଁ, ଝାଲ ମାନେ ରାଗ ନୁହଁ, ଏ ସବୁ ମସଲାକୁ ମ୍ୟାରିନେଟ୍ ହେଇକି ତା ଭିତରେ ପଶିବ।
ତାହେଲେ ତ ଆଜି ପୁରା ଜମିଲା। ଆଉ ଦେଖନ୍ତୁ, ମୁଁ ତ ଦେଖିଛି ଏଠି ତ ବଢ଼ିଆ ଭାବରେ ଗୋଟା କୁକୁଡ଼ା ସଫା ହେଇକି ରଖା ହେଇଛି, ତା ସାଙ୍ଗରେ ଗୋଟା ମସଲା ସବୁ ରଖା ହେଇଛି, ଗୋଟା ପିଆଜ, ଗୋଟା ରସୁଣ ଆଉ ଗୋଟା କଞ୍ଚା ଲଙ୍କା ଆଜ୍ଞା, ଯୋଉଟା କୁକୁଡ଼ା ପେଟରେ ପଶିବ ନାଇଁ କି?
ଆଜ୍ଞା।
ବାহ, ବଢ଼ିଆ ହବ। ତା ସାଙ୍ଗରେ ସୋରିଷ ତେଲ ଅଛି, ଲୁଣ ଅଛି, ଏଇଟା ଧନିଆ ଗୁଣ୍ଡ କି?
ଆଜ୍ଞା।
ହଳଦୀ ଗୁଣ୍ଡ ରହିଲା। ଆଉ ଗୋଟା ମସଲାରେ ଏଠି କ'ଣ ଅଛି? ତେଜପତ୍ର, ତା ସାଙ୍ଗରେ ଅଛି ଡାଲଚିନି, ଗୁଜୁରାତି, ଅଳେଇଚ। ଏଇ ଗୁଣ୍ଡଟା ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଉ ଇଏ ହେଉଛି ପେଷ୍ଟ, ଅଦା ରସୁଣ ପେଷ୍ଟ।
ଆଜି ଦେଖନ୍ତୁ ଗୋଟେ ସ୍ପେଶାଲ ରେସିପି ଦେଖିବା, ଶିଖିବା। ଆଚ୍ଛା ମାମା, ଏବେ କ'ଣ କରିବା କହିଲ?
ଏବେ ଆମେ ଗ୍ୟାସ୍ ଅନ୍ କରିବା।
ନାଇଁ, ଆକୁ କ'ଣ ମ୍ୟାରିନେଟ୍ କରିବ କହୁଥିଲ ପା?
ହଁ, ତା ଭିତରେ ସବୁ ଭର୍ତ୍ତି କରିବା।
ତାହେଲେ ଅଦା ରସୁଣ ପେଷ୍ଟଟାକୁ ଦେଇଦେଉଛି।
ଦିଅନ୍ତୁ।
ତାପରେ କ'ଣ ପକେଇବା?
ତାପରେ ଜିରା ଗୁଣ୍ଡ ଦିଅନ୍ତୁ, ଟିକେ ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ଦେବି କି?
ଆଜ୍ଞା।
ଧନିଆ ଦେବି। ଆମେ ନନଭେଜରେ ହଳଦୀ ଗୁଣ୍ଡ ଆଗ ପକାଉ, ତ ଆମେ ଟିକେ ବର୍ତ୍ତମାନ ହଳଦୀ ଗୁଣ୍ଡ ଦେଲେ। ଦେନ୍
ଆଉ ଦେଖିକି ଟିକେ ଲଙ୍କା ଗୁଣ୍ଡ, ଲୁଣ, ତେଲ ଦିଅନ୍ତୁ।
ଓକେ,
ଏବେ ଆମେ ୟାକୁ ସବୁ ମିକ୍ସ କରିବା। ପୁପୁନ ଭାଇ, ଏବେ ମସଲା ଆମର ଗୋଳା ହେଇଗଲା, ଏବେ ଗୋଟା ଗୋଡ଼ା ଦିଅ।
ଓକେ, ପକେଇବି।
ହଁ, ପକାନ୍ତୁ।
ମାନେ ମସଲା ଗୁଡ଼ା ବର୍ତ୍ତମାନ ଦେଖନ୍ତୁ ତା ଭିତରେ ଦିଆ ହେଇକି ଉପରେ ପୁରା ମ୍ୟାରିନେଟ୍ କରାହବ ବଢ଼ିଆ ଭାବରେ।
ପୁପୁନ ଭାଇ, ଦେଖିଲ ଏବେ ମସଲାଟା ଭଲ କି ମିକ୍ସ ହେଇଗଲା ନା ନାହିଁ?
ବଢ଼ିଆ ଭାବରେ ହେଇଗଲାଣି। ତାପରେ କ'ଣ କରିବା?
ଏବେ ଗୋଟା ପିଆଜ ଆଉ ଗୋଟା ରସୁଣ ଦିଅ। ମୁଁ ଏଥରକ ଏଇଟାକୁ ଧରୁଛି, ଆପଣ ଆ ଦେହରେ ଭର୍ତ୍ତି କରନ୍ତୁ।
ଆଚ୍ଛା ଦେଖନ୍ତୁ, ଏଇଟା ଶିଖନ୍ତୁ ପ୍ରପରଲି କେମିତି ହେଉଛି। ବର୍ତ୍ତମାନ ଦେଖନ୍ତୁ, କଞ୍ଚା ଲଙ୍କା, ଗୋଟା ରସୁଣ, ଯେତିକି ଜାଗା ହେବ ତା ଭିତରେ ବଢ଼ିଆ ଭାବରେ ପୁରା ଦେଇଦେବେ, ତାକୁ ପୁରା ଚାପିଦେବା ନାଇଁ କି?
ହଁ ଆଜ୍ଞା।
ଆଚ୍ଛା ମାମା, ଇଏ ତ ସବୁ ହେଇଗଲା, ତା ଭିତରେ ଆମେ ଯାହା ରସୁଣ, ପିଆଜ, କଞ୍ଚା ଲଙ୍କା ଦେବା କଥା ଦେଇଦେଲେ। ଏବେ କ'ଣ କରିବା ତ କୁହ?
ଏବେ ଆମେ ଗ୍ୟାସ୍ ଅନ୍ କରିବା ଆଉ ତା ଦେହରେ କିଛି ତେଲ ଦେଇ ତାକୁ ଝାଲ କରିବା। ପୁପନ ଭାଇ, ଏବେ ତେଲ ତାତିଗଲା, କିଛି ଗୋଟା ମସଲା ଦିଅ।
ଓକେ,
ପୁପୁନ ଭାଇ, ଏବେ ଗୋଟା ମସଲା ତ ହେଇଗଲା।
ଓକେ।
ଏବେ ଆମେ ରଖିଥିବା ମସଲା ଆଉ ଚିକେନକୁ ଦିଅ। ପୁପୁନ ଭାଇ, ଏ ମସଲା ସବୁ ପୋଛିକି ଦିଅ।
ଆଚ୍ଛା, ମସଲା ସାଙ୍ଗରେ ଗୋଟା କଞ୍ଚା ଲଙ୍କା, ପିଆଜ ଆଉ ରସୁଣ ବି ଅଛି, ସେଟାକୁ ଆମେ ପକେଇବା। ଯାଅ, ମୋତେ ଆଜି ଗୋଟେ କିନ୍ତୁ ସ୍ପେଶାଲ ରେସିପି ଶିଖଉଛ ନାଇଁ କି?
ହଁ।
ମୁଁ ଏଇଟା ଶିଖିବି, ଘରେ ବି କରିବି।
ପୁପୁନ ଭାଇ, ଏବେ ଘୋଡ଼ଣୀ ଦିଅ।
ଘୋଡ଼େଇ ଦେବା?
ହଁ।
ତାକୁ ଓଲଟେଇ ଦେବାନି?
ହଁ, ଓଲଟେଇ ଦେଇକି ଘୋଡ଼େଇ ଦେବା। ମଝିରେ ମଝିରେ ଟିକେ ଦେଖୁଥିବା ଚିକେନଟା ହେଲାଣି।
ତାହେଲେ ଆମେ ଏବେ କେତେ ସମୟ ପାଇଁ ଘୋଡ଼େଇବା?
ଆମେ ଏଇନା 25ରୁ 30 ମିନିଟ୍ ଯାଏଁ ଘୋଡ଼େଇବା।
ଆଚ୍ଛା ମାମା।
ଆଜ୍ଞା।
ଆଉ ପାଖାପାଖି ତ 15-20 ମିନିଟ୍ ହେଇଗଲାଣି। ତା ଛଡ଼ା ବଢ଼ିଆ ବାସ୍ନା ବି ଆସିଲାଣି। ଟିକେ ଦେଖୁନ ହେଲା ନା ନାହିଁ।
ହଁ।
ଆହ, କି ସୁନ୍ଦର ବାସ୍ନା ଦେଖନ୍ତୁ, ତା ସାଙ୍ଗରେ ତାର ଯେଉଁ କଲର୍ ଆଉ ଟେକ୍ସଚର ଦେଖନ୍ତୁ, ଆଉ ଯେଉଁ ସେଥିରେ ପିଆଜ ଦିଆହେଇଥିଲା ସେ ପୁରା ଅଣ୍ଡା ଭଳିଆ ଆଜ୍ଞା ଦେଖାଯାଉଛି। ବାহ, ପୁରା ଜବରଦସ୍ତ ହେଇଛି।
ପୁପୁନ ଭାଇ।
ହଁ।
ଏବେ ତ ଆମ ଚିକେନ ହେଇଗଲାଣି।
ମାନେ ଏବେ ଖାଇବା?
ହଁ, ଏବେ କଦଳୀ ପତ୍ରଟା ଯେଉଁ ଥୁଆ ହେଇଛି ଦିଅ, ଏବେ ଟେଷ୍ଟ କରିବା। ପୁପୁନ ଭାଇ, ଏବେ ଟେଷ୍ଟ କର କେମିତି ହେଇଛି।
ଆହ, ଦେଖନ୍ତୁ, ମାନେ ଆଉ ଅପେକ୍ଷା କରି ହେଉନି, ଆଉ ମାନେ ପାଟି ଉପରେ କଣ୍ଟ୍ରୋଲ ବି ରହୁନି। ପୁରା ରେଡ଼ି କରିଦେଇଛନ୍ତି ମାମା ଆମର ଗୋଟା କୁକୁଡ଼ା ମସଲା ଝାଲ। ଏବେ ଟେଷ୍ଟ କରିବାର ସମୟ। କେତେ ବଢ଼ିଆ ହେଇଛି ଦେଖନ୍ତୁ।
ଭାଇ, କୁହ କେମିତି ହେଇଛି? କ'ଣ ଖାଲି ଖାଇଚାଲିଛ?
ବାহ, ବଢ଼ିଆ ହେଇଛି, ପୁରା ପରଫେକ୍ଟଲି ହେଇଛି। ଆଉ ଯଦି ଟେଷ୍ଟ କଥା କହିବି ନା, ନର୍ମାଲି ଗୋଟା କୁକୁଡ଼ାରେ ତ ମୁଁ ବିଭିନ୍ନ ପ୍ରକାର ରେସିପି ଖାଇଛି, କିନ୍ତୁ ୟାର ଯେଉଁ ଟେଷ୍ଟ ନା, ଆହ, ପୁରା ଲାଜବାବ, ଜବରଦସ୍ତ ହେଇଛି ଆଜ୍ଞା, ଆଉ ପରଫେକ୍ଟଲି କୁକ୍ ହେଇଛି। ତେବେ ଆପଣମାନେ ବି ଯଦି କିଛି ଏମିତି ଗୋଟେ ୟୁନିକ୍ ଷ୍ଟାର୍ଟର କୁହନ୍ତୁ ଅବା ମେନ୍ କୋର୍ସ ବି କୁହନ୍ତୁ, ଏମିତିଆ ବନାନ୍ତୁ, ଘରେ ଖାଆନ୍ତୁ, ଦେଖିବେ ଟେଷ୍ଟି ହେବ, ୟୁନିକ୍ ହେବ। ତାହେଲେ ଡେରି କାହିଁକି, ଘରେ ଏମିତି ଗୋଟେ ରେସିପି ବନାନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ ଗୋଟା କୁକୁଡ଼ା ମସଲା ଝାଲ।
ମସଲା ଝାଲ।
ଗୋଟା କୁକୁଡ଼ାକୁ ଭଲ ଭାବେ ସଫା କରି ଧୋଇ ରଖନ୍ତୁ। ଏକ ପାତ୍ରରେ ଅଦା ରସୁଣ ବଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ସୋରିଷ ତେଲକୁ ନେଇ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହାପରେ ଏହି ମସଲାକୁ ଗୋଟା କୁକୁଡ଼ାରେ ଭଲ ଭାବରେ ଲଗାଇ ତା ପେଟ ଭିତରେ ଗୋଟା ପିଆଜ, ବୁନ୍ଦା ରସୁଣ ଓ ଗୋଟେ କଞ୍ଚା ଲଙ୍କା ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଗୋଟା ମସଲା, ଡାଲଚିନି, ଗୁଜୁରାତି, ଅଳେଇଚ, ତେଜପତ୍ର ଫୁଟାଇ ସେଥିରେ ମସଲା ଗୋଳା ଗୋଟା କୁକୁଡ଼ାକୁ ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 25ରୁ 30 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଗୋଟା କୁକୁଡ଼ା ମସଲା ଝାଲ।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada mutton, B5, Shahid Nagar.
Puri bypass road, Bhubaneswar.
ଏବେ ଆମେ ଖାଇବା ଶେଉଳ ମାଛ ସାରୁ ବେସର। ଶେଉଳ ମାଛ ଯେଉଁଟାକି ହେଉଛି ଭାରି ବଢ଼ିଆ ମାଛ, ଆମ ଗାଁରେ ମିଳେ, ଗାଁ ପୋଖରୀରେ ମିଳେ। ଆଉ ମୋର ବି ମନେ ଅଛି, ମୁଁ ଯେତେବେଳେ ଛୋଟବେଳେ ଗାଁକୁ ଯାଉଥିଲି, ଗାଁରେ ବି ଆମ ଘରେ ବି ହୁଏ, ବହୁତ ଖାଇଛି। ଆଉ ଶେଉଳ ମାଛ ଏତେ ଟେଷ୍ଟି ମାଛ ନା, ଆଉ ତା ଝୋଳ ସହିତ ଯେତେବେଳେ ଆମେ ଉଷୁନା ଭାତରେ ଲଗେଇ ଖାଇଦେବେ ନା, ପୁରା ଜମିଯାଏ ଆଜ୍ଞା, ଭାରି ସୁଆଦିଆ ଲାଗେ। ଆଉ ମୋର ଆଜି ସୌଭାଗ୍ୟ, ସଞ୍ଜୁ ଭାଉଜ ମୋତେ ଆଜି ପୁଣି ସେଇ ଶେଉଳ ମାଛର ଗୋଟେ ରେସିପି କରି ଖୁଏଇବେ, ଯେଉଁଟାକି ହେଉଛି ଶେଉଳ ମାଛ ସାରୁ ବେସର ଆଜ୍ଞା। ତା ପାଇଁ ତ ମୁଁ ଏଠି ଦେଖୁଛି ଭାଉଜ ଆମର ବଢ଼ିଆ ଭାବରେ ଶେଉଳ ମାଛ ଏଠି ପୁରା ଧୋଇକି କାଟିକି ସଫା କରି ରଖିଛନ୍ତି। ତା ସାଙ୍ଗରେ ଏଠି ଦେଖୁଛି ବିଭିନ୍ନ ପ୍ରକାର ମସଲା ମସଲି ଅଛି, ଆଉ ସ୍ପେଶାଲି ସାରୁକୁ ଭାଜିକି ରଖିଛନ୍ତି ନାଇଁ କି? ଆଳୁ ପଡ଼ିବନି ଏଥିରେ?
ନା ନା।
ଓକେ, ତା ସାଙ୍ଗରେ ଏଇଟା ତେନ୍ତୁଳି ରଖିଛନ୍ତି। ଅଦା ରସୁଣ ସୋରିଷ ବଟା ହେଇକି ପୁରା ବେସର ହେଇକି ଅଛି। ଏଠି ଲଙ୍କା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସୋରିଷ ତେଲ ରହିଲା।
ଜିରା ଗୁଣ୍ଡ,
ଏଇ ଯୋଉଟା ବାଟିଛ କ'ଣ?
ଏଇଟା ରସୁଣ ଅଦା
ବଟା, ଖାଲି ଅଦା ରସୁଣ, ଅଦା ରସୁଣର ବଟା ରଖା ହେଲା, ଲୁଣ ରହିଲା, ହଳଦୀ ଗୁଣ୍ଡ ରହିଲା, ସବୁ ଜିନିଷ ରେଡି। ଏବେ କେମିତି କ'ଣ କରିବା ଷ୍ଟାର୍ଟ କୁହ।
ଲୁଣ ହଳଦୀ ଗୋଳେଇକି ମାଛରେ ଭାଜିବା। ଆଉ ପୁପୁନ, ଏଥର ଗୋଳା ସରିଗଲା।
ତାହେଲେ ମାଛ ଭାଜିବା?
ହଁ।
ୱାଓ।
ଦେଖନ୍ତୁ ଭାଉଜ ଆମର ଶେଉଳ ମାଛ କେତେ ବଢ଼ିଆ ଭାବରେ ଭାଜୁଛନ୍ତି, ଆଉ ଭାଜିଲା ବେଳେ ଯେଉଁ ଫ୍ଲେଭର, ଯେଉଁ ଆରୋମାଟା ଆସୁଛି, ବାহ, ସେଇଥିରେ ତ ପେଟ ପୁରି ଯାଉଛି। ଆଉ ପୁଣି ତା ଦେହରେ ବେସର ଦିଆହବ, ସାରୁ ପଡ଼ିବ, ପୁଣି ଦିଆହବ ତେନ୍ତୁଳି ରସ।
ପୁପୁନ, ବାସ୍ନା କେମିତି ହେଉଛି?
ବାସ୍ନା ତ ବଢ଼ିଆ ହେଉଛି, ମତେ ଲାଗିଲାଣି ଭଜା ହେଇଗଲାଣି। ଏବେ କାଢ଼ିଦେବା।
ହଁ, ଦିଅ, ପ୍ଲେଟ୍ଟା ଦିଅ।
ଆଚ୍ଛା ସଞ୍ଜୁ ଭାଉଜ, ଶେଉଳ ମାଛକୁ ତ ବଢ଼ିଆ ଭାବରେ ଆମେ ଭାଜିକି କାଢ଼ିଦେଲେ, ଏବେ ସେଥିରେ ସାରୁ ବେସର କେମିତି କରିବା?
ଆଉ ଯେଉଁ ଅଦା ରସୁଣ ଯେଉଁ ପେଷ୍ଟ ହେଇଛି, ସେଇଟା ଆଗ ଦିଅ।
କଷିବା।
ହଁ।
ଏ ଭାଉଜ, ଇଏ ତ ଅଦା ରସୁଣ ବଟା କଷି ହେଉଛି, ଆଉ କ'ଣ ସେଥିରେ ପକେଇବା ମସଲା ମସଲି?
ସୋରିଷ ବଟା ଦିଅ।
ତାପରେ ଆଉ କ'ଣ ଦେବା?
ଲଙ୍କା, ଲଙ୍କା।
ଲଙ୍କା ଗୁଣ୍ଡ ଆଜ୍ଞା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଜିରା ଧନିଆ ଏକା ସାଙ୍ଗେ ଦେଇଦେବ।
ଏକା ସାଙ୍ଗରେ ଦେଇଦେବା। ନିଅନ୍ତୁ ଟିକେ ଜିରା, ତା ସାଙ୍ଗରେ ଧନିଆର ଗୁଣ୍ଡ।
ହଳଦୀ ଗୁଣ୍ଡ ଦିଆ।
ପକେଇବା। ହଁ, ତା ସାଙ୍ଗରେ ଲୁଣ ଦେବା।
ହଁ, ଲୁଣ। ଅଳ୍ପ ଟିକେ ପାଣି ଦେଇଦିଅ, ତାପରେ ପକେଇଦେବା।
ଟିକେ, କାରଣ ମସଲା ଟିକେ ଲାଗି ଲାଗି ଯାଉଛି ତ, ଟିକେ ସେଥିପାଇଁ ଆମେ ପାଣି ଦେଇ ଦଉଛୁ।
ପୁପୁନ, ଏଥର କଷା ହେଇଗଲାଣି, ଏବେ ସାରୁ ଦିଅ।
ଏବେ ସାରୁ ପକେଇବା। ସାରୁ ତ ଭଜା ହେଇକି ଅଛି ଆଜ୍ଞା, ଏବେ ଖାଲି ତାକୁ ପକେଇ କଷିବା।
ମସଲା ସାରୁ ଏଥର କଷି ହେଇଗଲାଣି।
ଆଚ୍ଛା।
ପାଣି ଦେଇଦେବା ଆଉ।
ଝୋଳ ପାଇଁ ଆମେ ପାଣି ପୁରା ଦେଇଦେଲେ। ତାହେଲେ ଏବେ ଆମେ 10-15 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସାରୁଟା ସେଥିରେ ସିଝିଯାଉ।
ସିଝିଗଲା ପରେ ଗଲା ମାଛ ପଡ଼ିବ ଆଉ।
ତାପରେ ମାଛ ପଡ଼ିବ ଆଉ।
ପୁପୁନ, ଏଥର ସାରୁ ସିଝିଗଲାଣି, ମାଛ ପକେଇବା।
ଆଉ ଡେରି କରିବାର ଅଛି, ଫଟାଫଟ ପକେଇବା ନା ଆଉ।
ପୁପୁନ, ଯୋଉ ତେନ୍ତୁଳି ଅଛି ତାକୁ ଚକଟିକି ଦେଇଦେବା ଏଥରକ।
ତେନ୍ତୁଳି ଦେଖନ୍ତୁ, ପୁରା ଚକଟା ହେଇକି ପୁରା ପେଷ୍ଟ ହେଇକି ଅଛି। ଆଉ ଏଇଟା କମ୍ପ୍ଲିଟ୍ ହେବ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଖଣ୍ଡେ ଲାଗିବ।
ତାପରେ ଦେଖିବା କେମିତି ହେଉଛି ଆମ ଶେଉଳ ମାଛ ସାରୁ ବେସର।
ପୁପୁନ, ଦେଖୁଛ କେମିତି ଶୁଖିଗଲାଣି ବେସରଟା?
ଆହ, ପୁରା ଜୁକଜୁକିଆ ହେଇଗଲାଣି ଆଜ୍ଞା। କେତେ ପାଣି ଦିଆଯାଇଥିଲା ଦେଖିଲେ, କିନ୍ତୁ ସେଥିରେ ଯେଉଁ ପଡ଼ିଥିଲା ଆମର ସାରୁ ଆଉ ମାଛ, ସେ ପାଣିଟାକୁ ଆବଜର୍ଭ କରି ନେଇଯାଇଛନ୍ତି। ପୁରା ମସଲାରେ ପୁରା ମିଶିଗଲାଣି ବଢ଼ିଆ ଭାବରେ, ପୁରା ଡ୍ରାଏ ଶୁଖିଲା ହେଇଯାଇଛି। ଭାଉଜ, କମ୍ପ୍ଲିଟ୍ ତ?
କମ୍ପ୍ଲିଟ୍।
ଏବେ ଖାଇବା?
ହଁ। ପୁପୁନ, ଆମ ଗାଁ ପୋଖରୀର ଶେଉଳ ମାଛ, ସେଥିରେ ତିଆରି ହେଇଛି ସାରୁ ବେସର।
ଆଉ କିଛି କହିବା ଦରକାର ନାହିଁ, ଆଗକୁ ମୁଁ କହୁଛି ଶୁଣନ୍ତୁ। ଏତେ ବଢ଼ିଆ ବାସ୍ନା ଆଉ ଟେକ୍ସଚର, ଏବେ ଚାଖିବାର ସମୟ, ଆଉ ଟାଇମ୍ ୱେଷ୍ଟ କରିବାନି। ଯେହେତୁ ଆମ ଗାଁ ପୋଖରୀ ମାଛ, ପୁରା ମିଠା ମାଛ, ଶେଉଳ ମାଛ, ମିଠାସ ଅଛି, ତା ସାଙ୍ଗରେ ଯେଉଁ ଭାଉଜ ଆମର ପକାଇ ଦେଇଥିଲେ ତେନ୍ତୁଳି ଚକଟା, ତେନ୍ତୁଳି ରସ, ପୁରା ଚଟପଟା ବନେଇଛି, ଜମେଇ ଦେଉଛି, ଟେଷ୍ଟକୁ ବଢ଼ାଉଛି। ଯେହେତୁ ଟିକେ ଆମେ ଲଙ୍କାଗୁଣ୍ଡ ପକାଇଥିଲେ, ଆମର କଞ୍ଚା ଲଙ୍କା ବଟା ହେଇଥିଲା, ସେ ଯେଉଁ ରାଗ ରାଗ ଫ୍ଲେଭରଟା ଅଛି ସେଇଟା ଭାରି ବଢ଼ିଆ କରୁଛି। ଆଉ ସ୍ପେଶାଲି ଯେଉଁ ଝୋଳଟା ଟାଙ୍ଗିନେସ୍ ଅଛି ନା, ସେ ଝୋଳଟା ହିଁ ଟେଷ୍ଟକୁ ଆହୁରି ବଢ଼େଇ ଦେଉଛି, କାରଣ ଚଟପଟା ସାଙ୍ଗକୁ ମିଠା ମାଛ, ତା ସାଙ୍ଗକୁ ସାରୁ, ସାରୁ ଟିକେ ଝୋଳ ସହିତ ଚକଟିକି ଖାଇଲା ବେଳୁ ନା, କାହିଁ କହୁଛନ୍ତି, ସେ ପୁରୁଣା ଖାଇବା କଥା ଆଜ୍ଞା ମନେ ପଡ଼ିଯାଉଛି। ଯଦି ଆପଣ ଗାଁ ପୋଖରୀ ମାଛରେ ଗୋଟେ ନୂଆ ଆଉ ସୁଆଦିଆ ଟେଷ୍ଟ ପାଇବାକୁ ଚାହୁଁଛନ୍ତି, ଯେମିତି ଭାଉଜ ଆମର ଶିଖେଇଲେ, ଆମ ଆଇମା ହାଣ୍ଡିଶାଳର ଏଇ ଶେଉଳ ମାଛ ସାରୁ ବେସର କରନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ।
ଶେଉଳ ମାଛକୁ କାଟି ଭଲ ଭାବରେ ସଫା କରି ଧୋଇ ରଖନ୍ତୁ। ସାରୁକୁ କାଟି ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି ମାଛରେ ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଅଦା ରସୁଣ ବଟା, ସୋରିଷ ରସୁଣ କଞ୍ଚାଲଙ୍କା ବେସର ବଟା, ଲଙ୍କାଗୁଣ୍ଡ, ଜିରାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଓ ଅଳ୍ପ ପାଣି ଦେଇ ମସଲା କଷନ୍ତୁ। ମସଲା କଷି ହୋଇଯିବା ପରେ ସେଥିରେ ଭଜା ସାରୁ ପକାଇ କଷନ୍ତୁ। ସାରୁ ମସଲା ସହିତ ଭଲ ଭାବରେ କଷି ହୋଇଯିବା ପରେ ସେଥିରେ ପାଣି ଦେଇ ଗୋଳାନ୍ତୁ। ମସଲା ପାଣି ଫୁଟିବା ପରେ ସେଥିରେ ଭଜା ମାଛ ଓ ତେନ୍ତୁଳି ରସ ଦେଇ ଗୋଳାନ୍ତୁ। 7ରୁ 8 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଶେଉଳ ମାଛ ସାରୁ ବେସର।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ସୁଚି ଭାଉଜଙ୍କ ଘରେ, ଯିଏକି ହେଉଛନ୍ତି ସୁଚିସ୍ମିତା ଦାସ। ପ୍ରଫେସନରେ ଜଣେ ଟିଚର, ଟିଚରସିପ୍ କରିବା ସହିତ ଭଲ ରୋଷେଇ ମଧ୍ୟ କରନ୍ତି। ଆଉ ଆଜି ଆମକୁ ଇନଭାଇଟ୍ କରିଛନ୍ତି, ବଢ଼ିଆ ଗୋଟେ ନମକିନ୍ ରେସିପି ଖୁଆଇବେ, ଯେଉଁଟାକି ତିଆରି ହେବ ଅଟା ଆଉ ପୁଦିନାରେ। ସୋ ଭାଉଜ, welcome to Aashirvaad Atta presents Taste of Odisha.
Thank you.
Most welcome. ତ ଯେମିତି ଭାଉଜ ଆପଣ କହିଥିଲେ, ଆଜି ଗୋଟେ ବଢ଼ିଆ ରେସିପି ବନେଇବେ, ଯେଉଁଟାକି ଅଟା ଆଉ ପୁଦିନାରେ।
ପୁଦିନା ପତ୍ର ରସରେ।
ରସରେ ପୁଦିନା ପତ୍ର ରସ ଦିଆହବ, ପୁଣି ଅଟାରେ ମିକ୍ସ ହବ ସେଇଟା।
ଆଜ୍ଞା।
ଏ ଆଇଟମର ନାଁଟା କ'ଣ?
ମୁଁ ରଖିଛି ଆଇଟମର ନାଁ ଅଟା ପୁଦିନା ମୁସ୍କା। ସେଇଟା ଗୋଟେ ଇଏ ସ୍ନାକ୍ସ ଆଇଟମଟା।
ସ୍ନାକ୍ସ ଆଇଟମ୍। ୱାଓ, ଗୋଟେ ବଢ଼ିଆ ସ୍ନାକ୍ସ ଆଇଟମ୍ ବର୍ତ୍ତମାନ ଦେଖିବା ଆଉ ଶିଖିବା। ତାହେଲେ ସ୍ନାକ୍ସ ଆଇଟମ୍ ପାଇଁ ଦେଖିବା ଭାଉଜ ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ତ ଆମର ଅଛି ଏଠି ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା, ତା ସାଙ୍ଗରେ ପୁଦିନା ବଟା, ତା ସାଙ୍ଗରେ ଦେଖନ୍ତୁ କଳା ଜିରା ରଖାହେଇଛି। ନର୍ମାଲି ଆମେ ନମକିନ୍ ଆଇଟମ୍ରେ ନିମିକି କୁହନ୍ତୁ କି ଆମର ଯେଉଁ ଗଜା ଆଇଟମ୍ ହେଲେ ସେଥିରେ ଟିକେ ଟିକେ ପଡ଼େ, ଯେଉଁଟାକି ବଢ଼ିଆ ଫ୍ଲେଭରଟି ଆସେ।
କଳା ଜିରା ପଡ଼େ, ଫ୍ଲେଭରଟା।
ତା ସାଙ୍ଗରେ ଅଛି ଲୁଣ, ଏଠି ରଖାହେଇଛି ସନଫ୍ଲାୱାର ଅଏଲ୍, ତା ସାଙ୍ଗରେ ଅଛି ପାନ ମଧୁରୀ। ଦେଖିବା ଇଏ ଆମ ଅଟା ପୁଦିନା ମୁସ୍କାଟା କେମିତି ହେଉଛି। ଆଚ୍ଛା ଭାଉଜ, ଆର ପ୍ରୋସେସଟା କ'ଣ? ଏବେ ଆମେ କ'ଣ କରିବା?
ଆଗ ପ୍ରଥମେ ଆମେ ଗୋଟେ ଗାଙ୍ଗୁଲାରେ ଅଟା ଟିକେ ନେବା। ଅଟାରେ ସେଥିରେ ଆଗ ତେଲ ପକେଇକି ଲୁଣ ପକେଇକି ଆଗ ଟିକେ ଭଲକି ଖାସ୍ତା ଭଳିଆ ଟିକେ ତାକୁ ଟିକେ ଇଏ କରିବା, ଚକଟିବା।
ଖାସ୍ତା ଦେବା, ରିଫାଇନ୍ ତେଲ ପକେଇବା।
ତ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା।
ବର୍ତ୍ତମାନ ଆମେ ଆକୁ ଖାସ୍ତା କରିବା।
ଏଥରକ ଏଟା ସରିଗଲା, ଖାସ୍ତା ହେଇଗଲା। ବର୍ତ୍ତମାନ ଆମେ ସେଥିରେ କଳା ଜିରା ଆଉ ପାନମଧୁରୀ ଯେଉଁ ରଖିଛେ ସେଥିରେ ଟିକେ ଟିକେ ପକେଇବା। ତାପରେ ଆମେ ଶେଷରେ ପୋଦିନା ରସଟା ଯେଉଁ ରଖାହେଇଛି ସେଗୁଡ଼ା ରଖା।
ପୁରା ପୁଦିନାର ଫ୍ଲେଭର ଆସିବ। ଯଦି ହାଲକା ଫ୍ଲେଭର ପାଇଁ ଚାହୁଁଛନ୍ତି ତ କ୍ୱାଣ୍ଟିଟି କମ୍ ଦେବେ। ଆଉ ଯେଉଁ ଅଟାରେ ଭାଉଜ ଆମର ୟାକୁ ବନଉଛନ୍ତି, ଯେଉଁଟାକି ଆମର ଅଟା ପୁଦିନା ମୁସ୍କା, ସେ ହେଉଛି ଆମର ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ଜାଣିଛନ୍ତି ଭାଉଜ, ଆଶୀର୍ବାଦ 6500 ମନୋନୟନ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଗହମ ଚୟନ କରେ, ତାକୁ ଭଲ ଭାବରେ 3 ଥର ସଫା କରେ ଆଉ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ। ଆଉ ଆମ ଆଶୀର୍ବାଦ ଶୁଦ୍ଧ ଚକି ଅଟାରେ ଅଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫାଇବର। ୱାଓ, ଦେଖନ୍ତୁ ଭାଉଜ ଆମର କେତେ ବଢ଼ିଆ ଭାବରେ ଅଟାକୁ ଚକଟି ଦେଲେଣି। ଯେହେତୁ ସେଥିରେ ପକେଇଥିଲେ ପୁଦିନା ବଟା, ଦେଖନ୍ତୁ ସେ ପୁରା ଗ୍ରୀନ୍ କଲର୍ର ହେଇଯାଇଛି, ଭାରି ବଢ଼ିଆ ହେଇଛି। ଆଚ୍ଛା ଭାଉଜ, ଇଏ ଚକଟା ତ ହେଇଗଲା କମ୍ପ୍ଲିଟ୍ ତ?
ହଁ।
ଏବେ କ'ଣ କରିବା?
ୟାକୁ ଆମେ ଛୋଟ ଗୁଳା କରିକି ଛୋଟ ଆକାର ଗଢ଼ିବା, ମୁସ୍କାର ସେପ୍ ଦେବା।
ଆମର ଯେଉଁ ମୁସ୍କାର ସେପ୍ ଦେବା। ଦେଖନ୍ତୁ, ଅଟା ପୁଦିନା ମୁସ୍କା ପାଇଁ ଭାଉଜ ଆମର ବଢ଼ିଆ ଭାବରେ ଅଟାକୁ ପୁରା ମୁସ୍କାର ସେପ୍ ଦେଇ ଦେଇଛନ୍ତି। ବର୍ତ୍ତମାନ ନେକ୍ସଟ ପ୍ରୋସେସକୁ ଯିବା। ତାହେଲେ ଭାଉଜ ଏବେ କ'ଣ କରିବା?
କଡ଼େଇ ଆଣିକି ତେଲ ଗରମ କରିବା, ତାପରେ ତାକୁ ଛାଣିବା।
ଆକୁ ଛାଣିବା।
ଏବେ ବର୍ତ୍ତମାନ ଯେଉଁ ଗଢ଼ା ହେଇଛି ତାକୁ ଆମେ ଛାଣିବା।
ତାହେଲେ ମୁସ୍କା ଛାଣିବା ନାଇଁ କି? ନିଅନ୍ତୁ, ଗୋଟେ ଗୋଟେ ପକାନ୍ତୁ।
ପୁପନ ଏବେ ହେଇଗଲାଣି, ପ୍ଲେଟ୍ ଆଣନ୍ତୁ, କାଢ଼ିବା।
କମ୍ପ୍ଲିଟ୍? କାଢ଼ିବା।
ହଁ।
ପୁରା ବଢ଼ିଆ, ପୁରା ପୁଦିନାର ବାସ୍ନା ଆସୁଛି, ପୁରା ଫ୍ଲେଭରଫୁଲ୍ ହେଉଛି।
ପୁପୁନ, ଏବେ ହେଇଗଲା ଅଟା ପୁଦିନା ମୁସ୍କା।
ଟେଷ୍ଟ କରିବା।
ଟେଷ୍ଟ କରିକି କୁହ।
ଗୋଟିଏ ଟେଷ୍ଟ କରିବି।
ଦେଖ, ଯଦି ଭଲ ଲାଗିବ କ'ଣ ହବ।
ଭାଉଜ, ପୁରା ମୁସମୁସ, ପୁରା ମୁସ୍କା ହେଇଛି। ଆଉ ଯଦି ଟେଷ୍ଟ କଥା କହିବି ଭାଉଜ, ଫାର୍ଷ୍ଟ ଅଫ୍ ଅଲ୍ ବହୁତ ହି ଟେଷ୍ଟି ହେଇଛି। ସ୍ପେଶାଲି ଆର ଯେଉଁ ଫ୍ଲେଭରଟା ଆସୁଛି, ପୁଦିନା ଫ୍ଲେଭର ସାଙ୍ଗକୁ ସେଥିରେ ଯେଉଁ ପଡ଼ିଥିଲା ଆମର କଳା ଜିରା ଆଉ ପାନ ମହୁରି, ପୁରା ଟେଷ୍ଟଟାକୁ ବଢ଼ାଉଛି। ପାନ ମହୁରିର ଫ୍ଲେଭର ଆସୁଛି, କଳା ଜିରାର ଫ୍ଲେଭର ଆସୁଛି। ତାହେଲେ ଡେରି କାହିଁକି? ଯଦି ଗୋଟେ ସ୍ପେଶାଲ ସ୍ନାକ୍ସ ଖାଇବା ପାଇଁ ଚାହୁଁଛନ୍ତି, ଆମର ଯେମିତି ସୁଚି ଭାଉଜ ଶିଖେଇଲେ, ସେମିତି ଅଟାରେ ପୁଦିନା, କଳା ଜିରା ଆଉ ପାନ ମହୁରି ଦେଇକି ଏମିତି ଗୋଟେ ମୁସ୍କା ବନାନ୍ତୁ ଆଉ ସମସ୍ତଙ୍କ ସହିତ ମିଶିକି ଚା ସହିତ ଏନ୍ଜୟ କରନ୍ତୁ ଅଟା ପୁଦିନା ମୁସ୍କା, ଟେଷ୍ଟରେ the best.
ପୁଦିନା ପତ୍ରକୁ ବାଟି ତାର ରସ ବାହାର କରି ରଖନ୍ତୁ। ଅଟାରେ ତେଲ ମିଶାଇ ହାତରେ ଭଲ ଭାବରେ ଘଷି ଖାସ୍ତା କରନ୍ତୁ। ଏହାପରେ ଅଟା ଖାସ୍ତାରେ କଳା ଜିରା, ପାନମଧୁରୀ, ଲୁଣ ଓ ପୁଦିନା ରସ ଦେଇ ଭଲ ଭାବରେ ଚକଟି ଦିଅନ୍ତୁ। କରେଇରେ ତେଲ ଗରମ କରି ଅଟା ଚକଟାକୁ ହାତରେ ପିଠା ଭଳି ଗଢ଼ି ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଅଟା ପୁଦିନା ମୁସ୍କା।
ଯାଉ ମାମା, ଭାଉଜ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଏପିସୋଡ଼ରେ ଆପଣ ଗୋଟା କୁକୁଡ଼ା ସାଙ୍ଗକୁ ଶେଉଳ ମାଛ, ପୁଣି ଅଟାର ଗୋଟା ସୁଆଦିଆ ରେସିପି ମୋତେ ଖୁଆଇଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେଇଥିପାଇଁ ଆଶୀର୍ବାଦ ଅଟା ତରଫରୁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଉପହାର। ଆଜି ଏପିସୋଡ଼ର ରେସିପି ଗୁଡ଼ିକ ଥିଲା ଭାରି ସୁଆଦିଆ, ମୁଁ ତ ପେଟ ଭରି ଖାଇଲି। ଯଦି ଆପଣମାନେ ବି ଏମିତି କିଛି ସୁଆଦିଆ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, taste of.